ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ ସମ୍ପର୍କରେ ଆଲୋଚନା କରିବା। ତେବେ ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ପାଇଁ ଉଦ୍ୟମ ଆରମ୍ଭ, ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ, ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ, ନୂତନ ସଦସ୍ୟ ପଦ ଗ୍ରହଣ, ସଦସ୍ୟ ପଦରୁ ବହିଷ୍କାର ବ୍ୟବସ୍ଥା, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ, ସଂଯୁକ୍ତ ରାଷ୍ଟ୍ରସଂଘର ସ୍ୱତନ୍ତ୍ର ସଂସ୍ଥା ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ସାଧାରଣ ସଭା ସମ୍ପର୍କରେ ଆଲୋଚନା କରିବା। ତେବେ ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ କିଭଳି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା ସେ ବିଷୟରେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଲକ୍ଷ୍ୟଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ, ନୂତନ ସଦସ୍ୟ ପଦ କିପରି ଗ୍ରହଣ କରାଯାଇପାରିବ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ କିପରି ବହିଷ୍କାର କରାଯିବାର ବ୍ୟବସ୍ଥା ରହିଛି ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗଗୁଡ଼ିକ କ'ଣ ସବୁ ରହିଛି ସେ ବିଷୟରେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ସ୍ୱତନ୍ତ୍ର ସଂସ୍ଥାଗୁଡ଼ିକ ବିଷୟରେ ଜାଣିବା ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ସାଧାରଣ ସଭା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ସମ୍ପର୍କରେ ଆମେ ସମସ୍ତେ ପରିଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କିଭଳି ସମଗ୍ର ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆତଙ୍କ ଖେଳାଇ ଦେଇଥିଲା। ଏହି ଯୁଦ୍ଧରେ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଥିଲା। କେତେ ଯେ ଧନ ଜୀବନ ଏଥିରେ କ୍ଷତି ହୋଇଥିଲା ତାର ଆକଳନ କରିବା ମଧ୍ୟ କଷ୍ଟକର। ତେବେ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିଲା। ଏହି ଯୁଦ୍ଧରେ ମୃତାହତଙ୍କ ସଂଖ୍ୟା ଓ ବ୍ୟାପକ କ୍ଷୟକ୍ଷତି ବିଶ୍ୱବାସୀଙ୍କ କଳ୍ପନା ବାହାରେ ଥିଲା। ଯୁଦ୍ଧ ପରେ ସମସ୍ତ ବିଶ୍ୱବାସୀ ଏହା ଉପଲବ୍ଧି କଲେ ଯେ ଭବିଷ୍ୟତରେ ଆଉ ଯେପରି ତୃତୀୟ ବିଶ୍ୱଯୁଦ୍ଧ ଆଉ ନ ହେଉ ଓ ପୃଥିବୀରେ ଶାନ୍ତି ଓ ମୈତ୍ରୀ ପୁନଃ ପ୍ରତିଷ୍ଠିତ ହେଉ। ଏହି ଲକ୍ଷ୍ୟ ନେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟୀ ଓ ବିଜେତା ରାଷ୍ଟ୍ରମାନେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରଚେଷ୍ଟା ଆରମ୍ଭ କଲେ। ବିଶେଷ କରି ମିତ୍ର ଶକ୍ତିର ନେତୃତ୍ୱ ନେଇଥିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ସୋଭିଏତ ରୁଷ ରାଷ୍ଟ୍ରତ୍ରୟ ସ୍ଥାୟୀ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓ ଆନ୍ତର୍ଜାତିକ ସ୍ତରରେ ଏକ ସୁଦୃଢ଼ ସଂଗଠନର ଆବଶ୍ୟକତା ଅନୁଭବ କଲେ। ତେବେ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। କେତେ ଯେ ଧନ ଜୀବନର କ୍ଷୟକ୍ଷତି ଘଟିଥିଲା ତାହାର ଆକଳନ କରିବା ମଧ୍ୟ କଷ୍ଟକର। ସମଗ୍ର ବିଶ୍ୱବାସୀ ଅନୁଭବ କଲେ, ଉପଲବ୍ଧି କଲେ ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ଅନୁଷ୍ଠିତ ହେଲା ତେବେ ମାନବ ସମାଜ ତିଷ୍ଠି ରହିବା କଷ୍ଟକର, ସମଗ୍ର ମାନବ ସମାଜ ଧ୍ୱଂସ ପାଇଯିବ। ତେଣୁ ପୃଥିବୀରେ କିଭଳି ସ୍ଥାୟୀ ଶାନ୍ତି ମୈତ୍ରୀ ପ୍ରତିଷ୍ଠିତ ହୋଇପାରିବ ସେଥିପାଇଁ ବିଭିନ୍ନ ସ୍ତରରୁ ଚେଷ୍ଟା ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଜୟୀ ଓ ବିଜେତା ରାଷ୍ଟ୍ରମାନେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ସେମାନଙ୍କର ପ୍ରଚେଷ୍ଟା ଆରମ୍ଭ କଲେ। ମିତ୍ର ଶକ୍ତିର ନେତୃତ୍ୱ ନେଇଥିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ସୋଭିଏତ ରୁଷ ଏହି ରାଷ୍ଟ୍ରତ୍ରୟ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଆନ୍ତର୍ଜାତିକ ସ୍ତରରେ ଏକ ସୁଦୃଢ଼ ସଂଗଠନର ଆବଶ୍ୟକତା ସମସ୍ତେ ଅନୁଭବ କରିଥିଲେ। ଏକ ସୁଦୃଢ଼ ସଂଗଠନ ପ୍ରତିଷ୍ଠିତ ହୋଇପାରିଲେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ଏକ ସୁଦୃଢ଼ ସଂଗଠନ ପ୍ରତିଷ୍ଠିତ ହୋଇପାରିଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଏହା ସହଯୋଗ କରିପାରିବ। ଏକ ସୁଦୃଢ଼ ସଂଗଠନ ମାଧ୍ୟମରେ ବିଶ୍ୱର ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ବିବାଦର ବା ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ କରାଯାଇପାରିବ ଏବଂ ଯୁଦ୍ଧକାଳୀନ ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ। ସେଥିପାଇଁ ଏକ ସୁଦୃଢ଼ ସଂଗଠନର ଆବଶ୍ୟକତା ସମସ୍ତେ ଉପଲବ୍ଧି କରିଥିଲେ। ତେବେ ପିଲାମାନେ, ଏହି ଫଟୋଚିତ୍ର ଗୁଡ଼ିକ ଦେଖିପାରୁଥିବ ତୁମେମାନେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କିପରି ସମଗ୍ର ପୃଥିବୀ ଏକ ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା। ପରମାଣୁ ବୋମା ଭଳି ଭୟଙ୍କର ଯୁଦ୍ଧ ଅସ୍ତ୍ର ମଧ୍ୟ ଏଥିରେ ବ୍ୟବହାର କରାଯାଇଥିଲା। କେତେ ଯେ ଧନଜୀବନ ହାନି ଘଟିଥିଲା ତାର ଆକଳନ କରିବା ମଧ୍ୟ କଷ୍ଟକର। ଏଭଳି ଏକ ଲୋମହର୍ଷଣକାରୀ ପରିସ୍ଥିତି କେବେ ପୃଥିବୀରେ ନ ଉପୁଜୁ, ଏଭଳି ଏକ ପରିସ୍ଥିତି କେବେ ନ ଉପୁଜୁ, ଏଭଳି ଧନଜୀବନ କେବେ ହାନି ନ ଘଟୁ, ସେଥିପାଇଁ ଏକ ବିଶ୍ୱସ୍ତରୀୟ ସଂଗଠନର ଆବଶ୍ୟକତା ସମସ୍ତେ ଉପଲବ୍ଧି କରିଥିଲେ। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ପାଇଁ ଉଦ୍ୟମ ଆରମ୍ଭ। ତେବେ ଦେଖିବା ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ପାଇଁ କିଭଳି ଉଦ୍ୟମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ ମିତ୍ର ଶକ୍ତିର ରାଷ୍ଟ୍ର ମୁଖ୍ୟମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ରଣକୌଶଳ ସ୍ଥିର କରିବା ପାଇଁ ବହୁବାର ବୈଠକରେ ମିଳିତ ହୋଇଥିଲେ।
ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ପାଇଁ ଏକ ବିଶ୍ୱସ୍ତରୀୟ ସଂଗଠନ ପ୍ରତିଷ୍ଠା କରିବା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ସେହି ସମୟରେ ମିତ୍ର ଶକ୍ତିର ରାଷ୍ଟ୍ରମୁଖ୍ୟମାନେ ବିଶ୍ୱ ଶାନ୍ତି କିପରି ପ୍ରତିଷ୍ଠିତ ହୋଇପାରିବ, ସେଥିପାଇଁ ରଣକୌଶଳ ସ୍ଥିର କରିବା ପାଇଁ ବହୁବାର ଅନେକ ବୈଠକରେ ମିଳିତ ହୋଇଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା କରିବା, ନିରାପତ୍ତା ପ୍ରତିଷ୍ଠା କରିବା, ସମସ୍ତଙ୍କୁ ସୁରକ୍ଷିତ ରଖିବା ଏବଂ ଏଥିପାଇଁ ବିଶ୍ୱସ୍ତରୀୟ ସଂଗଠନ ପ୍ରତିଷ୍ଠା କରିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। ତେବେ ପିଲାମାନେ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ପ୍ରଥମ ପଦକ୍ଷେପ ଥିଲା ଆଟଲାଣ୍ଟିକ୍ ସନନ୍ଦ। ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ 1941 ମସିହା ଅଗଷ୍ଟ 14 ତାରିଖ ଦିନ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଥିବା ଏକ ଯୁଦ୍ଧ ଜାହାଜରେ ତଦାନୀନ୍ତନ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ ଜାରି କଲେ। ଏହି ସନନ୍ଦରେ ବାକ୍ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା ଓ ନିରସ୍ତ୍ରୀକରଣ ଏବଂ ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲା। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେ ଦେଖିପାରୁଥିବ। ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଆଟଲାଣ୍ଟିକ୍ ସନନ୍ଦ ଯେତେବେଳେ ଜାରି କରିଥିଲେ, ସେହି ସମୟର ଫଟୋଚିତ୍ର। ତେବେ 1941 ଅଗଷ୍ଟ 14 ତାରିଖ ଦିନ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏକ ଯୁଦ୍ଧ ଜାହାଜରେ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ମିଳିତ ଆଟଲାଣ୍ଟିକ୍ ସନନ୍ଦ ଜାରି କରିଥିଲେ। ଏହି ସନନ୍ଦରେ ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା ଓ ନିରସ୍ତ୍ରୀକରଣ, ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ପିଲାମାନେ, ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀ ଥିଲା ଏହି ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ। 1945 ମସିହା ଏପ୍ରିଲ 25 ତାରିଖ ଠାରୁ ଜୁନ୍ 26 ତାରିଖ ମଧ୍ୟରେ 51 ଗୋଟି ରାଷ୍ଟ୍ରର ପ୍ରତିନିଧିମାନେ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ଫ୍ରାନ୍ସିସ୍କୋ ସହରରେ ଏକ ସମ୍ମିଳନୀରେ ମିଳିତ ହୋଇ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ନିମନ୍ତେ ଚୂଡ଼ାନ୍ତ ସନନ୍ଦ ବା ଚାର୍ଟର ପ୍ରସ୍ତୁତ କଲେ, ଯାହାକି ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦ ବା ୟୁନାଇଟେଡ୍ ନେସନ୍ସ ଚାର୍ଟର ନାମରେ ସମଗ୍ର ବିଶ୍ୱରେ ସୁପରିଚିତ। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେ ଦେଖିପାରୁଥିବ, ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀର ଫଟୋଚିତ୍ର। 1945 ମସିହା ଏପ୍ରିଲ 25ରୁ ଜୁନ୍ 26 ତାରିଖ ମଧ୍ୟରେ ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ଫ୍ରାନ୍ସିସ୍କୋ ସହରରେ ଅନୁଷ୍ଠିତ ହୋଇଥିଲା। ଏଥିରେ 51ଟି ରାଷ୍ଟ୍ରର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ସେମାନେ ମିଳିତ ହୋଇ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ପ୍ରସ୍ତୁତ କରିଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦ ବା ୟୁନାଇଟେଡ୍ ନେସନ୍ସ ଚାର୍ଟର ନାମରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ତେବେ ପିଲାମାନେ, ସେହି ବର୍ଷ ଜୁନ୍ ମାସ 26 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀରେ ଉପସ୍ଥିତ ଥିବା 51ଟି ରାଷ୍ଟ୍ରର 192 ଜଣ ପ୍ରତିନିଧି ସ୍ୱାକ୍ଷର ପ୍ରଦାନ କରି ଏହି ସନନ୍ଦକୁ ସ୍ୱୀକୃତି ପ୍ରଦାନ କଲେ। ଫଳରେ 1945 ମସିହା ଅକ୍ଟୋବର ମାସ 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା। ଏହି ଦିନଟି ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ବା ୟୁନାଇଟେଡ୍ ନେସନ୍ସ ଡେ ରୂପେ ପାଳନ କରାଯାଉଛି। ସମ୍ପ୍ରତି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥାପିତ। 2011 ମସିହା ସୁଦ୍ଧା ପୃଥିବୀରେ 193ଟି ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି। ତେବେ ପିଲାମାନେ, ସାନ୍ଫ୍ରାନ୍ସିସ୍କୋ ସମ୍ମିଳନୀରେ ଉପସ୍ଥିତ ଥିବା 51ଟି ରାଷ୍ଟ୍ରର 192 ଜଣ ପ୍ରତିନିଧି ସ୍ୱାକ୍ଷର ପ୍ରଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଫଳରେ 1945 ମସିହା ଅକ୍ଟୋବର 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା ଏବଂ ସେହି ଦିନଟିକୁ ଆମେ ୟୁନାଇଟେଡ୍ ନେସନ୍ସ ଡେ ବା ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପ୍ରତିବର୍ଷ ପାଳନ କରୁଛେ। ସମ୍ପ୍ରତି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ପିଲାମାନେ, ଏହି ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ଯାହାକି ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ, ତାହାର ଫଟୋଚିତ୍ର। 2011 ମସିହା ସୁଦ୍ଧା ପୃଥିବୀରେ 193ଟି ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ସର୍ବମୋଟ 10,000 ଶବ୍ଦ ସମ୍ମିଳିତ। ଏହି ସନନ୍ଦରେ ରହିଛି 111ଟି ଧାରା ଓ ଏହା 19 ଗୋଟି ଅଧ୍ୟାୟରେ ବିଭକ୍ତ। ଏହି ସନନ୍ଦ 5 ଗୋଟି ଭାଷା ଯଥା ଫରାସୀ, ରୁଷୀୟ, ଚୀନ, ଇଂରାଜୀ ଓ ସ୍ପେନୀୟ ଭାଷାରେ ଲିଖିତ।
ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ 1946 ମସିହା ଜୁନ୍ ମାସ 10 ତାରିଖ ଦିନ ଲଣ୍ଡନ ସହରରେ ବସିଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ନିଜର ସ୍ୱତନ୍ତ୍ର ପତାକା ଅଛି। ପିଲାମାନେ, ଡାହାଣ ପାର୍ଶ୍ୱରେ ତଳେ ଥିବା ଫଟୋଚିତ୍ରଟି ଦେଖିପାରୁଥିବ, ସଂଯୁକ୍ତ ରାଷ୍ଟ୍ରସଂଘର ପତାକାର ଫଟୋଚିତ୍ର। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦରେ 51ଟି ଦେଶ ସର୍ବପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ, କିନ୍ତୁ 2011 ମସିହା ସୁଦ୍ଧା 192ଟି ଦେଶ ଏହାର ସଦସ୍ୟତା ଗ୍ରହଣ କରିସାରିଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ସର୍ବମୋଟ 10,000 ଶବ୍ଦ ସମ୍ମିଳିତ। ଏହି ସନନ୍ଦଟି 10,000 ଶବ୍ଦ ସମ୍ମିଳିତ। ଏହି ସନନ୍ଦରେ 111ଟି ଧାରା ରହିଛି ଏବଂ ଏହା 19 ଗୋଟି ଅଧ୍ୟାୟରେ ବିଭକ୍ତ। ଏହି ସନନ୍ଦଟି 5 ଗୋଟି ଭାଷାରେ ଲେଖାଯାଇଛି। ତେବେ ସେହି 5 ଗୋଟି ଭାଷା ହେଲା ଫରାସୀ, ରୁଷୀୟ, ଚୀନ, ଇଂରାଜୀ ଓ ସ୍ପେନୀୟ ଭାଷା। ଫରାସୀ, ରୁଷୀୟ, ଚୀନ, ଇଂରାଜୀ, ସ୍ପେନୀୟ ଏହି 5 ଗୋଟି ଭାଷାରେ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବା ୟୁନାଇଟେଡ୍ ନେସନ୍ସ ଚାର୍ଟର ଲେଖାଯାଇଛି। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ଲଣ୍ଡନ ସହରରେ ଅନୁଷ୍ଠିତ ହୋଇଥିଲା। ଏହା 1946 ମସିହା ଜୁନ୍ 10 ତାରିଖ ଦିନ ଏହାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ନିଜସ୍ୱ ପତାକା ଅଛି। ତେବେ ପିଲାମାନେ, ଏବେ ଜାଣିବା ସଂଯୁକ୍ତ ରାଷ୍ଟ୍ରସଂଘର କ'ଣ ସବୁ ଲକ୍ଷ୍ୟ ରହିଛି। ସନନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ଧାରାରେ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟଗୁଡ଼ିକ ବର୍ଣ୍ଣିତ। ତେବେ ଏହାର ପ୍ରଥମ ଲକ୍ଷ୍ୟଟି ପୃଥିବୀରେ ଶାନ୍ତି, ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। ଦ୍ୱିତୀୟରେ, ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା ସହିତ ସହଯୋଗ ଓ ସୁସମ୍ପର୍କ ବଜାୟ ରଖିବା। ତୃତୀୟରେ, ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସମ୍ପର୍କ ବୃଦ୍ଧି କରିବା। ଚତୁର୍ଥରେ, ଦାରିଦ୍ର୍ୟ, ନିରକ୍ଷରତା ଓ ବ୍ୟାଧି ଦୂରୀକରଣ ସହିତ ଦେଶ ଦେଶ ମଧ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ ଦିଗରେ ଚେଷ୍ଟା କରିବା। ଏବଂ ପଞ୍ଚମରେ, ଜାତି, ଲିଙ୍ଗ, ଭାଷା ଓ ଧର୍ମ ନିର୍ବିଶେଷରେ ମାନବାଧିକାର ଓ ମୌଳିକ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ସୁରକ୍ଷା ଦିଗରେ ସମସ୍ତ ରାଷ୍ଟ୍ରମାନଙ୍କୁ ଉତ୍ସାହିତ କରିବା। ତେବେ ପିଲାମାନେ, ଏହି ଲକ୍ଷ୍ୟଗୁଡ଼ିକ ଟିକେ ଭଲ ଭାବରେ ଆଲୋଚନା କରିବା। ପୃଥିବୀରେ ଶାନ୍ତି ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା। ଏବେ ତ ପିଲାମାନେ ଆମେ ଆଲୋଚନା କରିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ସମଗ୍ର ବିଶ୍ୱବାସୀଙ୍କୁ ଭୟଭୀତ କରିଦେଇଥିଲା। ସମସ୍ତ ବିଶ୍ୱକୁ ଏହା ଚକିତ କରିଦେଇଥିଲା। ସମସ୍ତେ ଡରି ଯାଇଥିଲେ। ସମସ୍ତେ ଉପଲବ୍ଧି କଲେ, ଯଦି ତୃତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଲା ତେବେ ସମଗ୍ର ମାନବ ସମାଜ ଧ୍ୱଂସ ପାଇଯିବ। ସେଥିପାଇଁ ପୃଥିବୀରେ ଶାନ୍ତି ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା, ଯୁଦ୍ଧକାଳୀନ ପରିସ୍ଥିତିକୁ ଏଡ଼ାଇ ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ଲକ୍ଷ୍ୟ ଥିଲା। ଏବଂ ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା ସହିତ ସହଯୋଗ ଓ ସୁସମ୍ପର୍କ ବଜାୟ ରଖିବା। ଦେଶ ଦେଶ ମଧ୍ୟରେ, ପୃଥିବୀରେ ବିଭିନ୍ନ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା, କୌଣସି ଦେଶ ପରସ୍ପର ମଧ୍ୟରେ ଥିବା ବିଦ୍ୱେଷ, ପରସ୍ପର ମଧ୍ୟରେ ଥିବା ସମସ୍ୟା ଗୁଡ଼ିକର ସ୍ଥାୟୀ ଆଲୋଚନା ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରିବା, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା, ପରସ୍ପରର ସହଯୋଗ ଏବଂ ସୁସମ୍ପର୍କ ପରସ୍ପର ମଧ୍ୟରେ ବଜାୟ ରଖିବା ଉପରେ ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘ ଗୁରୁତ୍ୱାରୋପ କରିଥିଲା। ତେବେ ପିଲାମାନେ, ଏହାର ତୃତୀୟ ଲକ୍ଷ୍ୟଟି ଥିଲା ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ତଥା ମାନବିକ ସମ୍ପର୍କ ବୃଦ୍ଧି କରିବା। ଆନ୍ତର୍ଜାତିକ ସ୍ତରରେ ଦେଶ ଦେଶ ମଧ୍ୟରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ ମାନବିକ ସମ୍ପର୍କ, ପ୍ରତ୍ୟେକ ଦେଶ ଯେଭଳି ଅର୍ଥନୈତିକ ସ୍ତରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ ବା ମାନବିକ କ୍ଷେତ୍ରରେ ହେଉ, ପରସ୍ପରକୁ ସହଯୋଗ କରିବେ, ପରସ୍ପର ମଧ୍ୟରେ ସୁସମ୍ପର୍କ ଅନୁଷ୍ଠିତ ହେବ, ସେଥିପାଇଁ ଚେଷ୍ଟା କରିବା ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ଲକ୍ଷ୍ୟ ଥିଲା। ଦାରିଦ୍ର୍ୟ, ନିରକ୍ଷରତା, ବ୍ୟାଧି ଦୂରୀକରଣ ସହିତ ଦେଶ ଦେଶ ମଧ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ ଦିଗରେ ଚେଷ୍ଟା କରିବା। ପୃଥିବୀରେ ଦାରିଦ୍ର୍ୟ, ନିରକ୍ଷରତା, ବ୍ୟାଧି, ଅସ୍ୱାସ୍ଥ୍ୟ, ଅଶିକ୍ଷା ଏଇଭଳି ଅନେକ ସମସ୍ୟାମାନ ରହିଛି। ତେବେ ଏସବୁ ସମସ୍ୟାର ଦୂରୀକରଣ କରିବା ସହିତ ଦେଶ ଦେଶ ମଧ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ ଘଟାଇବା ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ଲକ୍ଷ୍ୟ। ତେବେ ପିଲାମାନେ, ଜାତି, ଲିଙ୍ଗ, ଭାଷା, ଧର୍ମ ନିର୍ବିଶେଷରେ ମାନବାଧିକାର, ମୌଳିକ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ସୁରକ୍ଷା ଦିଗରେ ସମସ୍ତ ରାଷ୍ଟ୍ରମାନଙ୍କୁ ଉତ୍ସାହିତ କରିବା। ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ଲକ୍ଷ୍ୟ ହେଲା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ଅନ୍ୟ ଯେତେ ବିଭିନ୍ନତା ଥିଲେ ମଧ୍ୟ ଏସବୁ ବିଭିନ୍ନତା ଠାରୁ ଉର୍ଦ୍ଧ୍ୱରେ ମାନବାଧିକାର ଏବଂ ମୌଳିକ ଅଧିକାରକୁ ସମ୍ମାନ ଦେବା। ବିଶ୍ୱର ପ୍ରତ୍ୟେକ ମଣିଷ ଯେଭଳି ନିରାପଦ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ଅତିବାହିତ କରିପାରିବେ, ସମସ୍ତେ ନିଜର ଆବଶ୍ୟକତା, ସମସ୍ତେ ନିଜର ସର୍ବନିମ୍ନ ଆବଶ୍ୟକତା, ମୌଳିକ ଆବଶ୍ୟକତା ପୂର୍ଣ୍ଣ କରିପାରିବେ, ସମସ୍ତଙ୍କର ସ୍ୱାଧୀନତା, ସମସ୍ତଙ୍କର ମର୍ଯ୍ୟାଦା ରକ୍ଷା ହୋଇପାରିବ, ସେଥିପାଇଁ ଚେଷ୍ଟା କରିବା ଏବଂ ସବୁ ରାଷ୍ଟ୍ର ଯେଭଳି ଏହି ମାନବାଧିକାର, ଏହି ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା କରିପାରିବେ, ସେଥିପାଇଁ ରାଷ୍ଟ୍ରଗୁଡ଼ିକୁ ଉତ୍ସାହିତ କରିବା ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟ ଏକ ଲକ୍ଷ୍ୟରେ ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ତେବେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ, କେଉଁ ରାଷ୍ଟ୍ରମାନେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି ବର୍ତ୍ତମାନ ଏବଂ କିଭଳି ଭାବରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ଗ୍ରହଣ କରାଯାଇପାରିବ ତଥା ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ କିଭଳି ଏକ ରାଷ୍ଟ୍ରକୁ ବହିଷ୍କାର କରାଯାଇପାରୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ମୁଖ୍ୟତଃ ଦୁଇ ଶ୍ରେଣୀର, ଯଥା ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିବା 51 ଗୋଟି ରାଷ୍ଟ୍ର ହେଲେ ମୂଳ ସଦସ୍ୟ ବା ଏହାର ଅରିଜିନାଲ ମେମ୍ବର। ପରବର୍ତ୍ତୀ ସମୟରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ଗ୍ରହଣ କରିଥିବା ଅନ୍ୟ ରାଷ୍ଟ୍ରମାନେ। ତେବେ ପିଲାମାନେ, ଆମେ ତ ଏବେ ଆଲୋଚନା କରିଥିଲେ, ସଂଯୁକ୍ତ ରାଷ୍ଟ୍ରସଂଘର ଗଠନ ଦିଗରେ ସାନଫ୍ରାନ୍ସିସ୍କୋ ସମ୍ମିଳନୀ ଏକ ଚୂଡ଼ାନ୍ତ ପଦକ୍ଷେପ ଥିଲା। ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ 51 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ପ୍ରସ୍ତୁତିରେ ମଧ୍ୟ ଏହି 51 ଗୋଟି ରାଷ୍ଟ୍ରଙ୍କର ଯୋଗଦାନ ରହିଛି। ତେବେ ଏହି 51 ଗୋଟି ରାଷ୍ଟ୍ର ଯେଉଁମାନେ ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରିଥିଲେ ଏବଂ ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ, ସେମାନେ ହେଲେ ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ବା ଅରିଜିନାଲ ମେମ୍ବର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ଗ୍ରହଣ କରିଥିବା ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଏହାର ସଦସ୍ୟ ରହିଲେ। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ନୂତନ ସଦସ୍ୟ ପଦ କିଭଳି ଗ୍ରହଣ କରାଯାଇପାରିବ ବା ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ କୌଣସି ରାଷ୍ଟ୍ରକୁ କିଭଳି ବହିଷ୍କାର କରାଯାଉଛି, ସେ ସମ୍ପର୍କରେ ଟିକେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦର ଚତୁର୍ଥ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ସମସ୍ତ ଶାନ୍ତିପ୍ରେମୀ ରାଷ୍ଟ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ରାଷ୍ଟ୍ରମାନେ ସନନ୍ଦର ସମସ୍ତ ନୀତି ନିୟମକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ। ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବ୍ୟବସ୍ଥାକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ ରାଷ୍ଟ୍ରମାନଙ୍କୁ ସାଧାରଣ ସଭାର ଅନୁମତି ମିଳିବା ପରେ ସଂଯୁକ୍ତ ରାଷ୍ଟ୍ରସଂଘର ନୂତନ ସଦସ୍ୟ ରୂପେ ଗ୍ରହଣ କରାଯାଇପାରିବ। ତେବେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର, କୌଣସି ରାଷ୍ଟ୍ରକୁ କିଭଳି ବହିଷ୍କାର କରାଯାଉଛି, ସେ ବ୍ୟବସ୍ଥା ସମ୍ପର୍କରେ ଟିକେ ଜାଣିବା। ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବ୍ୟବସ୍ଥାକୁ ବାରମ୍ବାର ଭଙ୍ଗ କରୁଥିବା ଯେକୌଣସି ରାଷ୍ଟ୍ରକୁ ସାଧାରଣ ସଭା ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର କରିଥାନ୍ତି। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର କୌଣସି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ଗ୍ରହଣ କରିବାକୁ ଚାହିଁଲେ ପ୍ରଥମେ ସେହି ରାଷ୍ଟ୍ରକୁ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦର ସମସ୍ତ ନୀତି ନିୟମ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ପଡ଼ିବ। ତେବେ ସନନ୍ଦର ଚତୁର୍ଥ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ସମସ୍ତ ଶାନ୍ତିପ୍ରେମୀ ରାଷ୍ଟ୍ରଙ୍କ ପାଇଁ ଉଦ୍ଦିଷ୍ଟ। ପୃଥିବୀର କୌଣସି ଶାନ୍ତିପ୍ରେମୀ ରାଷ୍ଟ୍ର, ଯେଉଁ ରାଷ୍ଟ୍ରଟି ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦର ସମସ୍ତ ନୀତି ନିୟମ ମାନିବାକୁ ପ୍ରତିଶ୍ରୁତିବଦ୍ଧ ହୁଏ, ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବ୍ୟବସ୍ଥାକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ ରାଷ୍ଟ୍ରମାନଙ୍କୁ ସାଧାରଣ ସଭା ଅନୁମତି ମିଳିବା ପରେ ସଂଯୁକ୍ତ ରାଷ୍ଟ୍ରସଂଘର ନୂତନ ସଦସ୍ୟ ରୂପେ ସେହି ରାଷ୍ଟ୍ରଟିକୁ ଗ୍ରହଣ କରାଯାଇଥାଏ। ତେବେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର, କିଭଳି ଗୋଟିଏ ରାଷ୍ଟ୍ରକୁ ବହିଷ୍କାର କରାଯାଇଥାଏ ଜାଣିବା। ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ଯଦି କୌଣସି ରାଷ୍ଟ୍ର ସନନ୍ଦର ବ୍ୟବସ୍ଥାକୁ, ସନନ୍ଦର ନୀତି ନିୟମକୁ ବାରମ୍ବାର ଭଙ୍ଗ କଲେ, ତେବେ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଉକ୍ତ ରାଷ୍ଟ୍ରକୁ, ଯେଉଁ ରାଷ୍ଟ୍ରଟି ନୀତି ନିୟମକୁ ବାରମ୍ବାର, ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦର ନୀତି ନିୟମକୁ ବାରମ୍ବାର ଭଙ୍ଗ କରୁଛି, ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଉକ୍ତ ରାଷ୍ଟ୍ରକୁ ସଂଯୁକ୍ତ ରାଷ୍ଟ୍ରର ସଦସ୍ୟ ପଦରୁ ବହିଷ୍କାର କରିଥାନ୍ତି। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗଗୁଡ଼ିକ ଟିକେ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ଛଅ ଗୋଟି ମୁଖ୍ୟ ଅଙ୍ଗ ରହିଛି। ସେ ଛଅ ଗୋଟି ମୁଖ୍ୟ ଅଙ୍ଗ ହେଲା, ପ୍ରଥମରେ ସାଧାରଣ ସଭା ବା ଜେନେରାଲ ଆସେମ୍ବଲି, ଦ୍ୱିତୀୟରେ ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍, ତୃତୀୟରେ ନ୍ୟାସ ପରିଷଦ ବା ଟ୍ରଷ୍ଟିସିପ୍ କାଉନସିଲ୍, ଚତୁର୍ଥରେ ଅର୍ଥନୈତିକ ଓ ସାମାଜିକ ପରିଷଦ, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ପଞ୍ଚମରେ ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଏବଂ ଷଷ୍ଠରେ ସଚିବାଳୟ ବା ସେକ୍ରେଟାରିଏଟ୍।
ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ମଧ୍ୟ ରହିଛି। ତେବେ ଜାଣିବା ସେ 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ସବୁ କ'ଣ ରହିଛି। ପ୍ରଥମତଃ ଶ୍ରମିକ କଲ୍ୟାଣ ସାଧନ ପାଇଁ ଆନ୍ତର୍ଜାତିକ ଶ୍ରମ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ILO। ଦ୍ୱିତୀୟରେ କୃଷିର ବିକାଶ ପାଇଁ ଖାଦ୍ୟ ଓ କୃଷି ସଂଗଠନ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବା FAO। ତୃତୀୟରେ ବାଣିଜ୍ୟ ବ୍ୟବସାୟ ପାଇଁ ଆନ୍ତର୍ଜାତିକ ବ୍ୟାପାର ସଂଗଠନ, United Nations Conference on Trade and Development, UNCTAD। ଚତୁର୍ଥରେ ଶିକ୍ଷାର ଉନ୍ନତି ସାଧନ ପାଇଁ ଆନ୍ତର୍ଜାତିକ ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ, United Nations Educational, Scientific, Cultural Organization ବା ୟୁନେସ୍କୋ। ଶିଶୁ କଲ୍ୟାଣ ପାଇଁ ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠି, United Nations International Children's Emergency Fund ବା ୟୁନିସେଫ୍। ଏବଂ ଷଷ୍ଠରେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ବା ହୁ। ତେବେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ସାଧାରଣ ସଭା ବା ଜେନେରାଲ ଆସେମ୍ବଲି ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି, କାରଣ ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ଓ ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏହି ସାଧାରଣ ସଭାକୁ 5 ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି, କିନ୍ତୁ ପ୍ରତି ସଦସ୍ୟ ରାଷ୍ଟ୍ରର ମାତ୍ର ଗୋଟିଏ ଭୋଟ ଦେବାର ଅଧିକାର ରହିଛି। ସଂଯୁକ୍ତ ରାଷ୍ଟ୍ରସଂଘର ପରିସରଭୁକ୍ତ ସମସ୍ତ ବିଷୟ ଏହି ସଭାରେ ଆଲୋଚନା କରାଯାଇଥାଏ। ତେବେ ପିଲାମାନେ, ଡାହାଣରେ ଥିବା ଫଟୋଚିତ୍ରଟି ସାଧାରଣ ସଭାର ଫଟୋଚିତ୍ର ତୁମେ ଦେଖିପାରୁଥିବ। ସାଧାରଣ ସଭା ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ 6 ଗୋଟି ମୁଖ୍ୟ ଅଙ୍ଗ ମଧ୍ୟରୁ ସାଧାରଣ ସଭା ଏକ ପ୍ରମୁଖ ଅଙ୍ଗ। ଏହାକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମଧ୍ୟ ମିଳିଛି, କାରଣ ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ଓ ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି ଏବଂ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏହି ସାଧାରଣ ସଭାକୁ 5 ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି, କିନ୍ତୁ ଗୋଟିଏ ମାତ୍ର ଭୋଟ ଦେବାର ଅଧିକାର ରହିଛି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କର ଗୋଟିଏ ମାତ୍ର ଭୋଟ ଦେବାର ଅଧିକାର ରହିଛି, କିନ୍ତୁ ସେମାନେ 5 ଜଣ ପ୍ରତିନିଧି ସାଧାରଣ ସଭାକୁ ପଠାଇଥାନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ପରିସରଭୁକ୍ତ ସମସ୍ତ ବିଷୟ ଏହି ସଭାରେ ଆଲୋଚନା କରାଯାଇଥାଏ। ତେବେ ପିଲାମାନେ, ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ କୁହାଯାଏ। ଏଠାରେ ସଦସ୍ୟମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟମାନେ, ପ୍ରତିନିଧିମାନେ ଆଲୋଚନା ମାଧ୍ୟମରେ, ବିତର୍କ ମାଧ୍ୟମରେ ଅନେକ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ 5 ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି, କିନ୍ତୁ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର ଗୋଟିଏ ଭୋଟ ଦେବାର ଅଧିକାର ରହିଛି ଏବଂ ଏହି ସଂଯୁକ୍ତ ରାଷ୍ଟ୍ରସଂଘର ପରିସରଭୁକ୍ତ ସମସ୍ତ ବିଷୟ ସାଧାରଣ ସଭାରେ ଆଲୋଚନା କରାଯାଇଥାଏ। ତେବେ ପିଲାମାନେ, ସାଧାରଣ ସଭା ପ୍ରତିବର୍ଷ ଗୋଟିଏ ଥର ବୈଠକରେ ମିଳିତ ହୁଏ। ଆବଶ୍ୟକ ହେଲେ ଜରୁରୀ ଅଧିବେଶନ ମଧ୍ୟ ଡକାଯାଇଥାଏ। ପ୍ରତିବର୍ଷ ସାଧାରଣ ସଭାର ସଭାପତି ବା ଅଧ୍ୟକ୍ଷ ଗୋପନୀୟ ମତଦାନ ପଦ୍ଧତି ଅନୁସାରେ ଏକ ବର୍ଷ ପାଇଁ ସାଧାରଣ ସଭାର ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସଭାପତିଙ୍କୁ ବାଦ ଦେଲେ ଅନ୍ୟ 17 ଜଣ ନିର୍ବାଚିତ ଉପସଭାପତି ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି। ଜରୁରୀ ପରିସ୍ଥିତି ଉପୁଜିଲେ 24 ଘଣ୍ଟା ସମୟ ମଧ୍ୟରେ ସାଧାରଣ ସଭା ଜରୁରୀ ବୈଠକରେ ମିଳିତ ହୋଇଥାଏ। ସାଧାରଣ ସଭାର 7 ଗୋଟି କମିଟି ରହିଛି। ସେଗୁଡ଼ିକ ହେଲା ରାଜନୈତିକ ଓ ନିରାପତ୍ତା କମିଟି, ଦ୍ୱିତୀୟଟି ଅର୍ଥନୈତିକ କମିଟି, ତୃତୀୟଟି ସାମାଜିକ ସଂସ୍ଥା ଓ ସାଂସ୍କୃତିକ କମିଟି, ଚତୁର୍ଥଟି ନ୍ୟାସ କମିଟି, ପଞ୍ଚମଟି ପ୍ରଶାସନିକ ଓ ବଜେଟ୍ କମିଟି, ଷଷ୍ଠଟି ଆଇନଗତ କମିଟି ଏବଂ ସପ୍ତମଟି ସ୍ୱତନ୍ତ୍ର ରାଜନୈତିକ କମିଟି। ତେବେ ପିଲାମାନେ, ସାଧାରଣ ସଭା ପ୍ରତିବର୍ଷ, ସାଧାରଣ ସଭାର ବୈଠକ ପ୍ରତିବର୍ଷ ଥରେ ବସିଥାଏ। ଆବଶ୍ୟକ ହେଲେ ଜରୁରୀକାଳୀନ ଅଧିବେଶନ ମଧ୍ୟ ଡକାଯାଇଥାଏ। ପ୍ରତିବର୍ଷ ସାଧାରଣ ସଭାର ସଭାପତି ବା ଅଧ୍ୟକ୍ଷ ଗୋପନୀୟ ମତଦାନ ପଦ୍ଧତି ଅନୁସାରେ ଏକ ବର୍ଷ ପାଇଁ ସାଧାରଣ ସଭାର ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସଭାପତିକୁ ବାଦ ଦେଲେ ଅନ୍ୟ 17 ଜଣ ନିର୍ବାଚିତ ଉପସଭାପତି ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି ସାଧାରଣ ସଭାରେ। ଜରୁରୀ ପରିସ୍ଥିତି ଉପୁଜିଲେ 24 ଘଣ୍ଟା ମଧ୍ୟରେ ସାଧାରଣ ସଭାର ଜରୁରୀକାଳୀନ ବୈଠକ ଡକାଯାଇଥାଏ ବା ଜରୁରୀକାଳୀନ ବୈଠକରେ ସମସ୍ତେ ମିଳିତ ହୁଅନ୍ତି। ସାଧାରଣ ସଭାର 7 ଗୋଟି କମିଟି ରହିଛି। ତେବେ ପିଲାମାନେ, ସାଧାରଣ ସଭାରେ କିପରି ନିଷ୍ପତ୍ତି ନିଆଯାଏ? ସମସ୍ତ ସରଳ ଓ ସହଜ ସମସ୍ୟାର ସମାଧାନ ସାଧାରଣ ସଭାର ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କର ସାଧାରଣ ସଂଖ୍ୟାଗରିଷ୍ଠ 50% ଯୁକ୍ତ 1 ମତ ବା ସମର୍ଥନ ଅନୁସାରେ ହୋଇଥାଏ। ଅନ୍ୟ ସମସ୍ତ ଜରୁରୀ ବା ଗୁରୁତର ସମସ୍ୟାର ସମାଧାନର ନିଷ୍ପତ୍ତି ଉପସ୍ଥିତ ସମସ୍ତ ସଦସ୍ୟଙ୍କର 2/3 ସଂଖ୍ୟାଗରିଷ୍ଠ ସମସ୍ତ ସମର୍ଥନରେ ନିଆଯାଏ। ତେବେ ସଂକ୍ଷେପରେ କହିଲେ, ସାଧାରଣ ସଭାର ସମସ୍ତ ନିଷ୍ପତ୍ତି କେବଳ ଭୋଟଦାନ ବା ମତଦାନ ମାଧ୍ୟମରେ ନିଆଯାଏ। ତେବେ ପିଲାମାନେ, ସାଧାରଣ ସଭାରେ କୌଣସି ସହଜ ସମସ୍ୟା, କୌଣସି ସରଳ ସମସ୍ୟାର ସମାଧାନ ସାଧାରଣ ସଭାର ବୈଠକରେ ଉପସ୍ଥିତ ସଦସ୍ୟଙ୍କର ସଂଖ୍ୟାଗରିଷ୍ଠତା, ସାଧାରଣ ସଂଖ୍ୟାଗରିଷ୍ଠତା 50% ସମର୍ଥନ ଯୁକ୍ତ 1, ଏହି ସମର୍ଥନ ଅନୁସାରେ ନିଆଯାଇଥାଏ, କୌଣସି ସରଳ ସମସ୍ୟାର ସମାଧାନ କରାଯାଇଥାଏ। ତେବେ ଅନ୍ୟ କୌଣସି ଜଟିଳ ସମସ୍ୟା ବା କୌଣସି ଗୁରୁତର ସମସ୍ୟା ଦେଖାଦେଲେ ନିଷ୍ପତ୍ତି ଉପସ୍ଥିତ ସଦସ୍ୟଙ୍କର 2/3 ସଂଖ୍ୟାଗରିଷ୍ଠ ସମର୍ଥନରେ ନିଆଯାଏ। ତେବେ ସଂକ୍ଷେପରେ କହିଲେ, ସାଧାରଣ ସଭାର ସମସ୍ତ ନିଷ୍ପତ୍ତି ଭୋଟଦାନ ବା ମତଦାନ ମାଧ୍ୟମରେ ନିଆଯାଇଥାଏ। ପିଲାମାନେ, ସାଧାରଣ ସଭାର ମୁଖ୍ୟ କାର୍ଯ୍ୟାବଳୀ ଗୁଡ଼ିକ ମୁଖ୍ୟତଃ 5 ପ୍ରକାରର। ପ୍ରଥମତଃ ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ, ଦ୍ୱିତୀୟଟି ପର୍ଯ୍ୟବେକ୍ଷଣ ସମ୍ପର୍କିତ କାର୍ଯ୍ୟ, ତୃତୀୟଟି ଅର୍ଥ ସମ୍ପର୍କିତ କାର୍ଯ୍ୟ, ଚତୁର୍ଥଟି ନିର୍ବାଚନ ସମ୍ପର୍କିତ କାର୍ଯ୍ୟ, ପଞ୍ଚମଟି ସନନ୍ଦ ସଂଶୋଧନ ସମ୍ପର୍କିତ କାର୍ଯ୍ୟ। ତେବେ ପିଲାମାନେ, ଏହି କାର୍ଯ୍ୟାବଳୀ ସମ୍ପର୍କରେ ଟିକେ ଭଲ ଭାବରେ ଜାଣିବା। ପ୍ରଥମତଃ ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ। ସାଧାରଣ ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘ ପରିସରଭୁକ୍ତ ସମସ୍ତ ବିଷୟ ଉପରେ ବିତର୍କ ବା ଆଲୋଚନା କରାଯାଇଥାଏ। ଅତୀତରେ Greece, Palestine, Korea, Hungary, Bharat Pakistan ବିବାଦ, ସୁଏଜ୍ କେନାଲ ସଙ୍କଟ, ନିରସ୍ତ୍ରୀକରଣ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ଇତ୍ୟାଦି ସମସ୍ୟାଗୁଡ଼ିକ ସାଧାରଣ ସଭାରେ ବିସ୍ତୃତ ଭାବରେ ଆଲୋଚିତ ହୋଇଅଛି। ତେବେ ଦ୍ୱିତୀୟଟି ପର୍ଯ୍ୟବେକ୍ଷଣ ସମ୍ପର୍କିତ କାର୍ଯ୍ୟ। ନ୍ୟାସ ପରିଷଦର କାର୍ଯ୍ୟକୁ ସାଧାରଣ ସଭା ତଦାରଖ କରେ। ସଂଯୁକ୍ତ ରାଷ୍ଟ୍ରସଂଘରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ସମ୍ପର୍କିତ ନିୟମାବଳୀ ସାଧାରଣ ସଭାରେ ଅନୁମୋଦିତ ହୋଇଥାଏ। ସଂଯୁକ୍ତ ରାଷ୍ଟ୍ରସଂଘର ବିଭିନ୍ନ ସ୍ୱତନ୍ତ୍ର ସଂସ୍ଥା ଯଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆନ୍ତର୍ଜାତିକ ଶ୍ରମ ସଂଗଠନ ଓ ଖାଦ୍ୟ ଓ କୃଷି ସଂଗଠନ, ଆନ୍ତର୍ଜାତିକ ମୁଦ୍ରା ସଂସ୍ଥାର କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରେ ସାଧାରଣ ସଭା। ତେବେ ପିଲାମାନେ, ସାଧାରଣ ସଭାର ଅର୍ଥ ସମ୍ପର୍କିତ କାର୍ଯ୍ୟ କ'ଣ ଟିକେ ଜାଣିବା। ସାଧାରଣ ସଭାର ସଂଯୁକ୍ତ ରାଷ୍ଟ୍ରସଂଘର ବାର୍ଷିକ ଆୟବ୍ୟୟ ଅଟକଳ ବା ବଜେଟ୍ ଅନୁମୋଦିତ ହୋଇଥାଏ। ତେବେ ଆର୍ଥିକ ଆୟବ୍ୟୟ ଅଟକଳ ବା ବଜେଟ୍ ସାଧାରଣ ସଭାରେ ଅନୁମୋଦିତ ହୋଇଥାଏ। ଚତୁର୍ଥରେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟ। ସାଧାରଣ ସଭାର ସଦସ୍ୟମାନଙ୍କ ଦ୍ୱାରା ନିରାପତ୍ତା ପରିଷଦର 10 ଜଣ ଅସ୍ଥାୟୀ ସଦସ୍ୟ, ଅର୍ଥନୈତିକ ଓ ସାମାଜିକ ପରିଷଦର 18 ଜଣ ସଦସ୍ୟ, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ବୃନ୍ଦ ନିର୍ବାଚିତ ହୋଇଥାନ୍ତି। ନିରାପତ୍ତା ପରିଷଦର ପରାମର୍ଶକ୍ରମେ ସାଧାରଣ ସଭାର ଅନୁମୋଦନ ସହିତ ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ ମଧ୍ୟ ନିଯୁକ୍ତ ହୁଅନ୍ତି। ତେବେ ସାଧାରଣ ସଭାର ସନନ୍ଦ ସଂଶୋଧନ ସମ୍ପର୍କିତ କାର୍ଯ୍ୟ କ'ଣ ଜାଣିବା। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦର ଆବଶ୍ୟକୀୟ ସଂଶୋଧନ ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବ ସାଧାରଣ ସଭାରେ 2/3 ସଦସ୍ୟଙ୍କ ସମର୍ଥନ ଓ ନିରାପତ୍ତା ପରିଷଦର ସମସ୍ତ ସ୍ଥାୟୀ ସଦସ୍ୟଙ୍କ ଅନୁମୋଦନ ସହିତ ଗୃହୀତ ହେବା ପରେ କାର୍ଯ୍ୟକାରୀ ହୁଏ। ତେବେ ପିଲାମାନେ, ଆମେ ତ ସାଧାରଣ ସଭାର କାର୍ଯ୍ୟାବଳୀ ଗୁଡ଼ିକ ଜାଣିଲେ। ଏବେ ଆମେ ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁରୁ କିଛି ପ୍ରଶ୍ନୋତ୍ତର ମଧ୍ୟ ପିଲାମାନେ ଆଲୋଚନା କରିନେବା। ସଂଯୁକ୍ତ ରାଷ୍ଟ୍ରସଂଘର କେଉଁ ଅଙ୍ଗଟିକୁ ପୃଥିବୀର ପଞ୍ଚାୟତ ଆଖ୍ୟା ମିଳିଛି? ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ ଆଖ୍ୟା ମିଳିଛି। ଆଜିର ଦ୍ୱିତୀୟ ପ୍ରଶ୍ନଟି, ସଂଯୁକ୍ତ ରାଷ୍ଟ୍ରସଂଘରେ କେତେ ଜଣ ମୂଳ ସଦସ୍ୟ ଅଛନ୍ତି? ସଂଯୁକ୍ତ ରାଷ୍ଟ୍ରସଂଘରେ 51 ଜଣ ମୂଳ ସଦସ୍ୟ ଅଛନ୍ତି। ତେବେ ପିଲାମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି, ସାନଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ସାନଫ୍ରାନ୍ସିସ୍କୋ ସମ୍ମିଳନୀ 1945 ମସିହାରେ ଅନୁଷ୍ଠିତ ହୋଇଥିଲା। ପିଲାମାନେ, ଆଜିର ଚତୁର୍ଥ ପ୍ରଶ୍ନଟି, କେଉଁ ଦିନଟିକୁ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଏ? ପିଲାମାନେ, ପ୍ରତିବର୍ଷ ଅକ୍ଟୋବର ମାସ 24 ତାରିଖଟିକୁ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଏ। ତେବେ ପିଲାମାନେ, ଆଜିର ଶେଷ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେବେ ବସିଥିଲା? ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ଲଣ୍ଡନ ସହରରେ 1946 ମସିହା ଜୁନ୍ 10 ତାରିଖ ଦିନ ବସିଥିଲା। ତେବେ ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଜିର ଏହି ଅଧ୍ୟାୟଟିକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।